ହଳଦିଆପଦର ଓଭରବ୍ରିଜ୍ ଢାଞ୍ଚା ନେଇ ସିଧାସଳଖ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଓ ପୂର୍ବତନ ବ୍ରହ୍ମପୁର ମେୟର ଶିବଶଙ୍କର ଦାସଙ୍କ ନାଁ ନେଇ ନିଶାନା କଲେ ବିଧାୟକ ରମେଶ ଜେନା। ସେପଟେ ବ୍ରିଜ୍ ତଳେ ଜମି ଥିଲା ବୋଲି ମାନିଲେ ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ, କିନ୍ତୁ ବିକି ଦେଇଥିବା ନେଇ ଦେଲେ ସଫେଇ। ରାଉରକେଲା ସହରରେ ଟି20 ବିଶ୍ୱକପ୍ ବେଟିଂ ଅଭିଯୋଗରେ ରେଡ୍। 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ଘଟଣାରେ 6 ଜଣ ଗିରଫ। 5ଟି ଥାନା ଅଞ୍ଚଳର 10ରୁ ଅଧିକ ସ୍ଥାନରେ କରାଯାଇଥିଲା ଚଢ଼ଉ। ଥାଇଲାଣ୍ଡରେ ଓଡ଼ିଆ ଶ୍ରମିକ ଫସି ରହିବା ଘଟଣା ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖି କଲେ ଅବଗତ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରି ଫେରାଇ ଆଣିବାକୁ ଉଲ୍ଲେଖ। ରାଜଧାନୀରେ ଉଡୁଛି ଟଙ୍କା। ଡାନ୍ସ ଫ୍ଲୋରରେ ନାଚୁଛନ୍ତି ବାର ଡ୍ୟାନ୍ସର। ଅବକାରୀ ନିୟମକୁ ଫୁ, ରାତି ସାରା ଖୋଲା ରହୁଛି ବାର୍। ଖବର ପାଇ ଅବକାରୀ ବିଭାଗର ଚଢ଼ାଉ। ବିନା ପରମିଶନରେ ଚାଲିଥିଲା ଡ୍ୟାନ୍ସ ବାର୍। ବଜେଟ୍ ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଜାତୀୟ ସ୍ତରଠୁ ବୃଦ୍ଧି ପାଇଛି ରାଜ୍ୟର ମୁଣ୍ଡ ପିଛା ଆୟ। 2025-26ରେ ରାଜ୍ୟର ମୁଣ୍ଡ ପିଛା ଆୟରେ 9.2% ଅଭିବୃଦ୍ଧି। ଜାତୀୟ ଅଭିବୃଦ୍ଧି ହାର 6.9 ଥିବାବେଳେ ଓଡ଼ିଶାରେ ଅଭିବୃଦ୍ଧି ହାର 9.2%। ଭାରତ ମଣ୍ଡପମରେ ବିଶ୍ୱ ନେତାଙ୍କ ମହାମେଳି। ଏଆଇ ଇମ୍ପାକ୍ଟ ସମିଟ୍ରେ 20ରୁ ଅଧିକ ରାଷ୍ଟ୍ରମୁଖ୍ୟ ଏକାଠି। ସମ୍ମିଳନୀ ଉଦ୍ଘାଟନ କରି ମୋଦିଙ୍କ ଏଆଇର ମାଳ ଭିଜନ ଉପରେ ଗୁରୁତ୍ୱ। ସେମିକଣ୍ଡକ୍ଟର ଓ ଚିପ୍ ନିର୍ମାଣ ପରେ ଏଆଇର ହବ୍ ପାଲଟିବ ଭାରତ, କହିଲେ ମୋଦି। ଏବଂ ଲାଗିଯିବ କି ଆମେରିକା ଇରାନ ଯୁଦ୍ଧ? କେତେବେଳେ ବି ଆଟାକ୍ କରିଦେଇପାରେ ଆମେରିକା। ଲିକ୍ ହୋଇଗଲା ଟ୍ରମ୍ପଙ୍କ ପ୍ଲାନ୍। ଆମେରିକାର ଆକ୍ସିଓସ୍ ଓ ସିବିଏସ୍ ନ୍ୟୁଜ୍ ରିପୋର୍ଟରେ ତଥ୍ୟ। ଏହି ଶନିବାର ଇରାନ ଉପରେ ହମଲା।